ସାରିଲୁଣି? ଯିବା, ଫେର ଅନ୍ଧାର ହେଇଯିବ।
ହଁ, ଯାଉଛି ମୁଁ। ଏଇଟା ନୂଆଟା ସତରେ ଅଣା ହେଇଛି, ଦେଖିନଥିଲି, ପିନ୍ଧିଥିଲି ଗୋଟେ ଥର। ତ ଏକା ସାଙ୍ଗରେ ସନ୍ଧ୍ୟା ଦେଇକି ତଳକୁ ଯିବି ତାପରେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଆମେ ଭଲରେ ଅଛୁ। ଥଣ୍ଡା ପାଗକୁ ଆଜି ବର୍ଷା ହେଇଯାଇଛି, ଭାତ ଖାଇବାକୁ ବିଲକୁଲ ହିଁ ଇଚ୍ଛା ହେଲାନି, ତ ମ୍ୟାଗି ଖାଇଦେବୁ ଆଜି ବୋଲିକି ମ୍ୟାଗି ବନେଇ ଦେଇଛି। ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏଇ ଯାହା ଯାହା ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଫୁଲ୍ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ଯଦି ସପୋର୍ଟ କରିବେ ତ ଡେଲି ଭିଡ଼ିଓ ଗୋଟେ ଗୋଟେ ଦେବି, ନହେଲେ ତ ଗୋଟେ ଗୋଟେ ଦିନ ସର୍ଟସ୍ ଦିଏ, ଗୋଟେ ଦିନ ଭିଡ଼ିଓ ଦିଏ, ଆପଣମାନେ ଜାଣିଛନ୍ତି। ଆଉ 11ଟା ବେଳେ ତ ମୁଁ ସବୁଦିନ ପବ୍ଲିକ୍ କରେ ଭିଡ଼ିଓ। ତ ଚେଷ୍ଟା କରିବି ଡେଲି ଭିଡ଼ିଓ ଦେବାକୁ, କିନ୍ତୁ ଆପଣମାନଙ୍କର ସହଯୋଗ ସପୋର୍ଟ ମୋତେ ଦରକାର।
ଏବେ ବାଜିଛି କରେଣ୍ଟଲି କେତିକି ହେଲାଣି? 3:20 ହେଲାଣି। ଆଉ ମୋର ମମିର ଏବେ କିଛି ଭିଡ଼ିଓ ସୁଟିଂ କରିବେ, ସେଥିପାଇଁ ସେମାନେ ବାହାରୁଛନ୍ତି। ଚାଲନ୍ତୁ ଦେଖିବା। ଅବଭିୟସଲି କିଏ କରିବ ସୁଟିଂ? ମୁଁ ହିଁ କରିବି, ଆଉ କିଏ କରିପାରିବ ସାଙ୍ଗମାନେ? ତ ଦେଖନ୍ତୁ, ମମି ରେଡ଼ି ହେଉଛନ୍ତି ଏବେ। ସାରିଲୁଣି? ଯିବା, ଫେର ଅନ୍ଧାର ହେଇଯିବ।
ହଁ, ଯାଉଛି। ମୁଁ ତ ଷ୍ଟ୍ରେଟନିଂ କରେନି, ଖାଲି ଟିକେ ଟିକେ ସାଇଜ୍ କରିଦେଲି ତଳ ପଟରୁ ଟିକେ ଟିକେ, ଅଳ୍ପ ଟିକେ ଟିକେ, କାହିଁ ଖୁସା ହେଇ ଦେଇଥିଲି ତ ଟିକେ ଅଳ୍ପ ଟିକେ ଟିକେ କରିଦେଲି। ତ ଚାଲନ୍ତୁ ଯିବା, କେତେଟା ସୁଟ୍ ଅଛି ଗୀତର, କରିକି ଆସିବା।
ହଁ, ଏବେ 4ଟା ବାଜିଲାଣି। ଆମେ ଆସିଥିଲୁ 3ଟା, 3:30 ବଜେ, 4ଟା ବାଜିଲାଣି, ମାନେ ଅଧା ଘଣ୍ଟା ହେଇସାରିଲାଣି। ଆଉ ମମି ଏଇଠି ତାଙ୍କର ସୁଟିଂ ଯେଉଁ ଚାଲିଥିଲା, ମଝିରେ ନେଟ୍ ସରିଗଲା ତ ଅଟକି ଯାଇଛି। ଏବେ ଟିକେ ଟାଇମ୍ ପରେ ଆଉ ଥରେ ଷ୍ଟାର୍ଟ ହେବ। ମାନେ ବେଶୀ ନାହିଁ, ଅଧଘଣ୍ଟାରେ ଦୁଇଟା ଭିଡ଼ିଓ ସୁଟ୍ ହେଇପାରିଲା। ଆଉ ଦେଖିବା, ଯଦି ହେବ ବୋଇଲେ ଆଉ ସୁଟ୍ କରିବା।
ଏଇଟା କାଲିକି ଆମର ପ୍ରୋଗ୍ରାମ ହବ, ହନୁମାନ ଚାଳିଶା ହବ।
5 ଘଣ୍ଟା 30 ମିନିଟ୍ ସମୟରେ ଦୀପ ଦହନ, ସନ୍ଧ୍ୟା 6 ଘଟିକା ସମୟରେ ଶ୍ରୀ
ପ୍ରତିଷ୍ଠା ହବ ଭଗବାନ ରାମଙ୍କର। ତ ଏଇଟା ଆମର ଯାହା ପ୍ରୋଗ୍ରାମ ହବ, ଏଇଟା ଆନାଉନ୍ସ କରୁଛନ୍ତି। ତ ଦେଖିବା, ଚେଷ୍ଟା କରିବା ଯିବା ପାଇଁ ମନ୍ଦିରକୁ, ଟିକେ ଦେଖିକିରି ଆସିବା।
ତିନିଟା ଭିଡ଼ିଓ ସୁଟ୍ ହେଇସାରିଲା। ଏବେ ମମି ବହୁତ ଟାୟାର୍ଡ଼ ହେଇଗଲେ, ମାନେ ଆଉ ହେଲାନି ଜମାରୁ, ନେଟ୍ ସରିଯାଇଛି ଯେହେତୁ।
ପାଣି ଦେଇ ଦଉଛି ଗଛରେ ସାଙ୍ଗମାନେ। କାଲି ପାଣି ଦେଇନଥିଲି, ପୁରା ଶୁଖି ଶୁଖି ଯାଇଛି। ଆଜି ସକାଳେ ବର୍ଷା ବି ହେଇଥିଲା। ସକାଳେ 7ଟା ଖଣ୍ଡେ କି 7:30 ହେଇଥିବ, ବର୍ଷା ବି ଟିକେ ହେଇଥିଲା। ସକାଳେ ଟିକେ ପାଣି ନଦେଲେ ଗଛ ମରିଯାଉଛି। ପାଗ ତ ପୁରା କୋହଲା, ବେକାର ପାଗ। ତ ଏକା ସାଙ୍ଗରେ ସନ୍ଧ୍ୟା ଦେଇକି ତଳକୁ ଯିବି, ତାପରେ କାମ ବହୁତ ଅଛି କରିବା। କାଲିକି 22 ତାରିଖ ରାମଙ୍କର ପ୍ରତିଷ୍ଠା ହେଉଛି ଯେଉଁ, ସେଥିପାଇଁ ତ ଅରୁଆ ଫରୁଆ କ'ଣ ଖାଇବାକୁ ବି ପଡ଼ିବ ବୋଲି କହୁଥିଲେ। ତ ସେଇଟା ଅରୁଆ ଖିଆ ହବ କାଲିକି। ସଫା କରିବା, ଘର ସଫା କରିବି, ପୋଛା ଟିକେ ମାରିଦେବି।
ଏବେ ମମି କ'ଣ କ'ଣ ତାଙ୍କର କାଢ଼ିକି ଦେଖୁଛନ୍ତି। କ'ଣ ଦେଖୁଛନ୍ତି?
ଏବେ ସାଙ୍ଗମାନେ, ସୁଟିଂ ଫୁଟିଂ ସରିଲା, ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇଦେଲି ଏକା ସାଙ୍ଗରେ। ଆଉ ଏଇଟା ପଳେଇ ଆସିଛି, ଯାଉଛି ଚେଞ୍ଜ ଫେଞ୍ଜ କରିବି ଚୁଡ଼ି ଫୁଡ଼ି, ଆଉ ଯିବି ବାସନପତ୍ର ଧୁଆ ହବ ପୁଣି। ଏଇଟା ଦେଖନ୍ତୁ ମୋର କେତେ ଅଛି ଏ ଯେଉଁ ଏଇଟା, ଏଗୁଡ଼ାକ ମୁଁ ଦେଖାଉଛି, ରୁହ।
ଆହୁରି ଅଛି।
ଆହୁରି ଅଛି, ବାକି ଏତକ ଦେଖେଇ ଦଉଛି ଟିକେ।
ଭିତରେ ଅଛି।
ଏଇଟା କାଢୁଥିଲି ଏବେ ଯେ ଏଇଟା ଦେଖେଇ ଦଉଛି ଟିକେ, ଦେଖ। ଏ ଦେଖ, ମୋ ବାହାଘର ଟାଇମ୍ର ଏଗୁଡ଼ା ସବୁ ଯେଉଁ ହାତରେ ଏମିତି ପିନ୍ଧୁନଥିଲେ, ମୋ ବାହାଘର ଟାଇମ୍ର ଏଇଟା। ଏ ଦେଖ, ଏଇଟା ସବୁ ମୋ ବାହାଘର ଟାଇମ୍ର ଜିନିଷ। ଆଉ ରହିଥା, ଦେଖେଇବି। ଏଇଠି ଏଇଟା କେତେ ବଢ଼ିଆ ଲାଗୁଛି ଦେଖ, ସେ ଟାଇମ୍ର ଜିନିଷ। ଏଇଟା ସବୁ ହାତରେ ପିନ୍ଧୁଥିଲେ ଏମିତି। ଏଇଟା ତ ଝିଅ ପାଇଁ ଗୋଟେ ଥର ଆଣିଥିଲି, ଏ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ପାଇଁ ବୋଧେ। ଏଇଟା ଗୋଟେ ସିନ୍ଥିଟେ। ଆଉ ଦେଖ ସାଙ୍ଗମାନେ, ନେକଲେସ୍। ଏଇଟା ଭାଙ୍ଗିଗଲା ଲୋ, ଛିଡ଼ି ଯାଇଛି, ଏଇଟା ଛିଡ଼ି ଯାଇଛି ଏମିତି। ଏଇଟା ଗୋଟେ ପହିଲା ପହିଲା ଷ୍ଟାର୍ଟିଂରେ ଯେତେବେଳେ ଏଇଟା ବାହାରିଥିଲା, ସେତେବେଳେ ଏଇଟା ମୁଁ କିଣିଥିଲି। ଥରେ ଥରେ ବୋଧେ ପିନ୍ଧିଛି ଏଇଟା ମୁଁ। ଆଉ ଏଇଟା ଗୋଟେ ମଙ୍ଗଳସୂତ୍ର। ଏଇଟା ଗୋଟେ ଯେଉଁ ହେଲା ଆମର ନେକଲେସ୍ ଗୋଟେ, ଏଇଟା ବି ଗୋଟେ ଥର ପିନ୍ଧିଛି ହେଲା। ଆଉ କ'ଣ ରଖିଛି? ଆଉ କ'ଣ ସୁନା ସୁନି ସବୁ ରଖିଛି। ଆଉ କ'ଣ? ଏଇଟା ଦେଖନ୍ତୁ, ଏଇଟା ଗୋଟେ କାନର, ଯେମିତି ଭଲ ଲାଗୁଛି ମୋତେ। ଦେଖ, ଏଇଟା ଶାଢ଼ୀରେ ପିନ୍ଧିଲେ ବଢ଼ିଆ ଲାଗେ। ଏଇ ଶାଢ଼ୀ ପାଇଁ ହିଁ ଏଇଟା ଆଣିଥିଲି। ଭଲ ଲାଗୁଛି, ବ୍ଲାକ୍ କଲର୍ରେ ବଢ଼ିଆ ଲାଗୁଛି ନା? ଏଇଟା ଗୋଟେ ଦେଖନ୍ତୁ, ଏଇଟା ଯେଉଁ ଗ୍ରୀନ୍ କଲର୍ର ଶାଢ଼ୀ ପାଇଁ। ଏବେ ପିନ୍ଧିନି କେବେ ବି।
ଏଇଟା ଥରେ ଦୁଇଥର ପିନ୍ଧିଛି, ଏଇଟା ପିନ୍ଧିନି କେବେ, ନୂଆଟା ପୁରା। ଏଇଟା ଗୋଟେ ବ୍ଲୁର ବି ଆଣିଥିଲି, ବ୍ଲୁ କଲର୍ ଗୋଟେ, ଗ୍ରୀନ୍ ଗୋଟେ ଆଣିଥିଲି। ବ୍ଲୁ କଲର୍ଟା ନାନୀକୁ ଦେଇଦେଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି।
ଚକରଟା।
ଭଲ ଲାଗୁଛି ନା? ଗୋଟେ କାନର ଏଇଟା ବଢ଼ିଆ ଲାଗୁଛି ନା? ମୋତେ ଭଲ ଲାଗୁଛି ଏଇଟା। ଏଇଟା ଗୋଟେ କାନର ଅଛି ଯେ ଏଇଟା ବି କେବେ ପିନ୍ଧିନି।
ନୂଆ ଅଛି ପୁରା।
ହଁ, ନୂଆ, ପୁରା ନୂଆ। ଏଗୁଡ଼ା ସବୁ ନୂଆ। କାହିଁକି ମୁଁ କାନର ବେଶୀ ମାନେ ଚେଞ୍ଜ କରେନି, ଦେଖିଥିବେ, ଏଇ ଗୋଟାଏ କାନର ସବୁବେଳେ ପିନ୍ଧେ। ଏଇଟା ଗୋଟେ କାନର ଦେଖନ୍ତୁ, ଏଇଟା ବି ଥରେ କି ଦୁଇଥର ପିନ୍ଧିଛି, ଥରେ ଥରେ ଗୋଟେ ଥର ପିନ୍ଧିଛି।
ଏଇ ଶାଢ଼ୀ ସାଥିରେ ପିନ୍ଧିଲେ ବି ଭଲ ଦେଖାଯାଏ।
ଏଇଟା ଏଥିରେ ପିନ୍ଧିଲେ ବି ମ୍ୟାଚିଂ ହେବ। ଆଉ ଏଇଟା ବି ଗୋଟେ ଥର ପିନ୍ଧିଥିଲି। ଏଇଟା ଏଇଠୁ ଆମର ଆଣିଥିଲି ବୌଦ୍ଧ ମାର୍କେଟରୁ। ଭଲ ଲାଗେ ନା? ଆଉ କ'ଣ ଅଛି? ଯେଉଁ ଖୋସା ପଛପଟରେ ଯେଉଁ ଲଗାନ୍ତି ନୁହେଁ, ଆଗରୁ ମୋର ବହୁତ ଚୁଟି ଥିଲା, ପୁରା ଅଣ୍ଟା ପର୍ଯ୍ୟନ୍ତ ଚୁଟି ଥିଲା, ଏତେ ବଡ଼ ପୁରା ଗୋଟେ ଖୋସା ହେଉଥିଲା, ତ ଏମିତି ଲଗେଇବାକୁ ଭଲ ଲାଗୁଥିଲା ସେତେବେଳେ ଚୁଟି ଥିଲା ବୋଲି। ଏଇଟା ଗୋଟେ ମୋ ହଜବେଣ୍ଡ ଆଣିଦେଇଥିଲେ। ଏଇଟା ସବୁ ମୁଁ କିଣିନି, ସିଏ ଆଣିଦେଇଥିଲେ। ଏଇଟା ଗୋଟେ ମାଙ୍ଗଟିକା, ଏଇଟା ଗୋଟେ ମାଙ୍ଗଟିକା, ଆଉ ଏଇଟା ଗୋଟେ କାନର। ଏ ପୁଳାଏ ଜିନିଷ ଅଛି ଆ ଦେହରେ, ଆଉ କେତେ ସୁନା ଅଛି। ଏଇଟା ମୋ ହଜବେଣ୍ଡ ଆଣିଦେଇଥିଲେ ଚୁଟିରେ ଲଗେଇବା ପାଇଁ, କିନ୍ତୁ ମୋର ତ ଚୁଟି ନାହିଁ, ପୁରା ନ୍ୟୁ ଥୁଆ ହେଇଛି। ଏଇଟା ଗୋଟେ ଆଣିଦେଇଥିଲେ। ଦେଖିବା ଚୁଟି ଫୁଟି କେବେ ଯଦି ବଢ଼ିବ। ସବୁ ତ ପୁଳା ପୁଳା ଖାଲି ଝଡ଼ିଗଲାଣି ଚୁଟି ଗୁଡ଼ାକ, ମୁଣ୍ଡରେ ନାହିଁ ଆଉ କିଛି, ଆଉ କ'ଣ କରିବା। ଏଇଟା ଦେଖ, ବଢ଼ିଆ ଲାଗୁଛି ନା? ସୁନ୍ଦର ଲାଗୁଛି। ଏ ସବୁ ମୋ ହଜବେଣ୍ଡ ଆଣିଛନ୍ତି, ତାଙ୍କର ପସନ୍ଦ। ମୁଁ କେବେ କିଣିନି ଏଗୁଡ଼ାକ, ଏଇଟା ଖାଲି ଗୋଟେ କିଣିଥିଲି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଡ୍ରେସ୍ରେ ପିନ୍ଧିବା ପାଇଁ ଗାଉନ୍ ଗୋଟେ ଅଛି ଏଇ କଲର୍ର, ତା ପାଇଁ। ଏଇଟା ଗୋଟେ ବ୍ରେସଲେଟ୍, ଆଉ କ'ଣ ହାତରେ ବାନ୍ଧିବା ପାଇଁ ଅଛି। ଦେଖ, ଏଇଟା ଗୋଟେ ଅଛି। ଦେଖ କେତେ ସୁନା ଅଳଙ୍କାର ମୁଁ ରଖିଛି, ଦେଖିଲ? ଏଇ ନେକଲେସଟା ଗୋଟେ ଡ୍ରେସ୍ରେ ପିନ୍ଧିବା ପାଇଁ ଆଣିଥିଲି, ବଢ଼ିଆ ଲାଗେ ପିନ୍ଧିଲେ। ଏଇଟା ଗୋଟେ ଅଲଗା। ଏଇଟା ସାଙ୍ଗମାନେ ସବୁ ରଖା ରଖି ଏବେ ଯାଉଛି କରିବି, ତାପରେ ଡ୍ରେସ୍ ଚେଞ୍ଜ କରିଦେବି, ଶାଢ଼ୀଟା ଚେଞ୍ଜ କରିବି, ଆଉ ଯିବି ବାସନ ଧୋଇବି। ବାସନ ଧୁଆ ହେଇନି, ବାସନ ଧୋଇବି, ତାପରେ ରାତି ଖାଇବା ପାଇଁ କ'ଣ ତିଆରି କରିବି। ଟାଇମ୍ ହେଲାଣି। ଚା ଫା ଟିକେ ଫାଷ୍ଟ ଆମେ ଚା ଟିକେ ପିଇବି ଯାଉଛି। ଝିଅକୁ କ୍ଷୀର ଦେବି ପିଇବା ପାଇଁ, କ୍ଷୀର ହର୍ଲିକ୍ସ ସେ ପିଇବ, ମୁଁ ଚା ପିଇବି। ତାପରେ ଯାଇକି କ'ଣ କରିବା ରାତିରେ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସପୋର୍ଟ ମୋତେ ଦରକାର। ତ ଏମିତି ଯଦି ଭିଡ଼ିଓ ମୋତେ ଭଲ ପାଇବା ଦେବେ, ସପୋର୍ଟ କରିବେ, ତ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଆପଣମାନେ ଆଉ ମାନେ ମୋତେ ସଜେସନ୍ କିଛି ଦିଅନ୍ତୁ କି ଏଇ ପ୍ରକାର ଭିଡ଼ିଓ କଲେ ଭଲ ଲାଗିବ କି କ'ଣ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଆଉ କିଛି କଲି ଯଦି କ'ଣ ମୁଁ ଏଡ଼୍ କରିବି ନହେଲେ।
ମୁଁ ମମି, ତୁମେ ଏବେ ଯାଏଁ ନେକଲେସଟା ଦେଖେଇଥିଲ, ସେଟା କ'ଣ ନୂଆଟା? କେନ୍ଟା? ନାଇଁ, ତମେ ତ ଦେଖେଇଥିଲ ଯେ ଦେଖିବି ମି।
ତତେ କାଁ ଦେଖାଇବି? ପିନ୍ଧିଥିଲି ଗୋଟେ ଥର। ତେଁ ଦେଖି କେନ୍ ନେକଲେସ୍ କଥା?
ହେଟା ଯେନ୍ ଏବେ ଦେଖେଇଥିଲ ତ ହେ।
ଏଇଟା?
ଗୋଲ୍ଡେନଟା ଯେନ୍।
ଏଇଟା କି ଏଇଟା? ଏଇଟା?
ହୁଁ।
ଏଇଟା ମୋର ନୂଆ ନେକଲେସ୍ ସାଙ୍ଗମାନେ, ଏଇଟା ଆମର ନୂଆ ନେକଲେସ୍। ଏଇଟା ଆମର ପଡ଼ିଗଲା 8 ଲାକ୍ସ, ଜାଣିଲେ?
କେତିକିଟା 8 ଲାଖରେ ଜିରୋ ଥାଇଛି କୁହ ତ ଟିକେ।
ଜାଣିନି ସାଙ୍ଗମାନେ। ସିନ୍ଦୁର।
ଏଇ ଗୀତରେ ଆଜି ସର୍ଟସ୍ କରିବେ ଭାବିଲୁ, ନେଟ୍ ସରିଗଲା।
ନେଟ୍।
ଫିର୍ ବି କରିଛୁ କଷ୍ଟ କଷ୍ଟେ। ଏଇଟା ଟିକେ ନା।
ଏଇଟା ନୂଆଟା ବଢ଼ିଆ ଲାଗୁଛି ନା?
ହେଲା।
ଦେଖିନଥିଲୁ ନା ତୁ?
ଦେଖିଲି ତୁ।
ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି? ସବୁ ନୂଆ ଦେଖନ୍ତୁ।
ପୁରୀ ପଣ୍ଡା ହେଇଯାଅ ତମେ, ନିଅ ଓହ୍ଲେଇ ଦିଅ କେତିକି।
ହେଇଯିବ, ତୁ ନେଇଯିବୁ ବୋଲେ।
ହଁ, ତମେ ତ ଚୁରଟେ।
ଏଇଟା ବଢ଼ିଆ ଲାଗୁଛି ନା? ଏଇଟା ନୂଆଟା ସତରେ ଅଣା ହେଇଛି, ଦେଖିନଥିଲି, ପିନ୍ଧିଥିଲି ଗୋଟେ ଥର। ତ ସାଙ୍ଗମାନେ, କାମ ସବୁ ସରିଲା, ସବୁ ଚଉତା ଚଉତି ରଖିଦେଲି, ଡ୍ରେସ୍ ପତ୍ର ସବୁତକ ମୋର ରଖାରଖି କରିଦେଲି। ଆଉ ଯାଉଛି ଯିବି ଏବେ ଝିଅ ପାଇଁ କ'ଣ ଟିକେ ତିଆରି କରିବି, ସେ ଖାଇବ। ଖାଇନି କିଛି ସେ ଖରାବେଳେ। ଆମେ ଯାହା ଆଜି ମ୍ୟାଗି ଖାଇ ଦେଇଥିଲୁ ଲଞ୍ଚରେ, ମାନେ ଭାତ ଆଉ ମୁଁ କରିନଥିଲି।
କଣ ଭୋକ ହେଉଥିଲା, ତାପରେ ଯିଏ କୋହଲା କୋହଲା ପାଗ, ବିଲକୁଲ ବି ଇଚ୍ଛା ହେଲାନି ଖାଇବା ପାଇଁ ଯେଉଁ ଭାତ। ତ ସେଇଥିପାଇଁ ଆମେ ଆଜି ଭାତ ଖାଇନୁ, ମା ଝିଅ ଖାଇଦେଇଛୁ, ମ୍ୟାଗି ଖାଇକି ରହିଯାଇଛୁ। ତ ଚାଲ ଯିବା ତାହେଲେ, କ'ଣ ଟିକେ କରିକି ତାକୁ ଖାଇବାକୁ ଦିଏ। ତ ସାଙ୍ଗମାନେ, ଏଇଟା ମାନେ ଫ୍ରାଏ ରାଇସ୍ ଭଳିଆ ଟିକେ, ବିରିୟାନୀକୁ ନୁହଁ କି ଫ୍ରାଏ ରାଇସ୍କୁ ନୁହଁ, ମାନେ ସାଧା ଚାଉଳ ଭାତ ଥିଲା ଫ୍ରିଜରେ, ତ ତାକୁ ମୁଁ ଏଇଟା ଫ୍ରାଏ କରିଦେଲି ଇଏ ଖାଇବା ପାଇଁ। ଆଉ ଇଏ ସୋୟାବଡ଼ି ନହେଲେ ତ ପନିର ଖାଇବ। ସେ ପନିର ତ ସରିଯାଇଛି, ସୋୟାବଡ଼ିଟା ଥିଲା, ପକେଇକି ତାକୁ ଫ୍ରାଏ ରାଇସ୍ କରିଦେଇଛି, ଇଏ ଖାଇବ ଏବେ। ଆଉ ସାଙ୍ଗରେ କ'ଣ ଖଟା ଖାଇବ, ଦହି ତ ରାତିରେ ଖାଆନ୍ତିନି। ତ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବି, ପୁଣି ଆସିବି ଗୋଟେ ନେକ୍ସଟ ଭିଡ଼ିଓ ନେଇକି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।